ଏକ ଧର୍ମ କାର୍ଯ୍ୟର ଆୟୋଜନ କରି ମନ୍ଦିର ପ୍ରାଙ୍ଗଣରେ ଏକାଠି ହୋଇଛନ୍ତି ସମସ୍ତେ। ସାମୂହିକ ବ୍ରତୋପନୟନ ଉତ୍ସବ ପାଳନ ପାଇଁ ଚନ୍ଦ୍ରିକା ସେବା ଟ୍ରଷ୍ଟ ପକ୍ଷରୁ ସୁବର୍ଣ୍ଣପୁର ସହରର ପ୍ରସିଦ୍ଧ ରାମେଶ୍ୱର ପୀଠରେ ଏକ ଉତ୍ସବର ଆୟୋଜନ ହୋଇଥିଲା। ଏଥିରେ ଅଷ୍ଟପ୍ରହରୀ ନାମଯଜ୍ଞର ଆୟୋଜନ କରାଯାଇଥିବା ବେଳେ 29 ଜଣ ବ୍ରହ୍ମଚାରୀ ଯଜ୍ଞୋପବୀତ ଧାରଣ କରିଛନ୍ତି।
ଆଜି ବଡ଼ ଆନନ୍ଦର କଥା, ସୋନପୁର ଜିଲ୍ଲା ରାମେଶ୍ୱର ମନ୍ଦିରଠାରେ ଆଜି ସାମୂହିକ ବ୍ରତୋପନୟନ ସମାରୋହ ଅତି ସୁନ୍ଦର ଭାବରେ ପରିଚାଳିତ ହେଉଛି। ଏ ଦୃଷ୍ଟିକୋଣରୁ ଚନ୍ଦ୍ରିକା ସେବା ଟ୍ରଷ୍ଟ ସଂଗଠନଙ୍କର ଆନୁକୂଲ୍ୟରେ ଆଜି ଏତେ ବଡ଼ ସୁନ୍ଦର ଧାର୍ମିକ କାମ ଆୟୋଜନ ହୋଇଛି, ଏହା ବହୁତ ଆନନ୍ଦର ବିଷୟ। ଏଣୁ ୟାକୁ କୁହାଯାଏ ଯଜ୍ଞୋପବୀତ ସଂସ୍କାର। ଯଜ୍ଞୋପବୀତಂ ପରମ ପବିତ୍ରಂ ପ୍ରଜାପତୟଃ ପୁରସ୍ତାତ୍ ଆୟୁଷ୍ୟମଗ୍ରಂ ପ୍ରତିମଞ୍ଚ ଶୁଭ୍ରಂ ଯଜ୍ଞୋପବୀତಂ ବଳମସ୍ତୁ ତେୟଃ। ଓಂ ଯଜ୍ଞୋପବୀତମସି ଯଜ୍ଞସ୍ୟ ତ୍ୱା ଯଜ୍ଞୋପବୀତେନ ଉପନୟାମି।
ତେବେ ଚନ୍ଦ୍ରିକା ସେବା ଟ୍ରଷ୍ଟ ପକ୍ଷରୁ ସାମୂହିକ ବ୍ରତୋପନୟନ ଉତ୍ସବର ଆୟୋଜନ କରାଯାଇଥିବା ବେଳେ ଟ୍ରଷ୍ଟର ସଭାପତି ବଣ୍ଟୁ ଅଗ୍ରୱାଲ ବ୍ରହ୍ମଚାରୀମାନଙ୍କ ଯଜ୍ଞୋପବୀତ ଧାରଣ କରିବା ପାଇଁ ସମସ୍ତ ଆବଶ୍ୟକ ସାମଗ୍ରୀ ଯୋଗାଇ ଦେଇଥିଲେ। ଗରିବ ବ୍ରାହ୍ମଣ ବ୍ରହ୍ମଚାରୀମାନଙ୍କୁ ବ୍ରତ ଉପନୟନ ପାଇଁ ନିମନ୍ତ୍ରଣ କରାଯାଇଥିଲା। ଏଥିରେ 29ଟି ବ୍ରାହ୍ମଣ ପରିବାର ସାମିଲ ହୋଇ ନିଜର ସନ୍ତାନମାନଙ୍କୁ ଯଜ୍ଞୋପବୀତ କରିଛନ୍ତି।
ହରି ଓଁ। ବ୍ରତେନ ଦୀକ୍ଷାମାପ୍ନୋତି, ଦୀକ୍ଷାୟାଂ ପ୍ନୋତି ଦକ୍ଷିଣା, ଦକ୍ଷିଣା ଶ୍ରଦ୍ଧାମାପ୍ନୋତି, ଶ୍ରଦ୍ଧୟା ସତ୍ୟମାପ୍ୟତେ। ଆଜିର ଏହି ପବିତ୍ର ମାଘ ମାସ ଶୁକ୍ଳପକ୍ଷ, ମାଘ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, ଅଦ୍ୟ 17/1/2026, ଏହି ରାମେଶ୍ୱର ମନ୍ଦିର ଏବଂ ମହାନଦୀ ଚିତ୍ରୋତ୍ପଳା, ତେଲନଦୀ, କର୍ପୂର ନଦୀ ସଙ୍ଗମ ସ୍ଥଳରେ ଆମର 29 ଜଣ ବ୍ରାହ୍ମଣ ପିଲାମାନଙ୍କର ବ୍ରତୋପନୟନ ସଂସ୍କାରିତ କର୍ମ ସୁଚାରୁ ରୂପେ ଚାଲିଅଛି ଏବଂ ଆଜି ଅଷ୍ଟପ୍ରହରୀ ନାମ ଯଜ୍ଞ ମଧ୍ୟ ଚାଲିଛି।
ତେବେ ପୁରୋହିତଙ୍କଠାରୁ ଆରମ୍ଭ କରି ଯଜ୍ଞର ସମସ୍ତ ସାମଗ୍ରୀ, ଶ୍ରୀଅନ୍ନ ଯଜ୍ଞ, ଅଷ୍ଟପ୍ରହରୀ ନାମ ଯଜ୍ଞ ଆଦିର ଚନ୍ଦ୍ରିକା ସେବା ଟ୍ରଷ୍ଟ ପକ୍ଷରୁ ଆୟୋଜନ କରାଯାଇଥିଲା। ବ୍ରତ ଉପନୟନରେ ସାମିଲ ହୋଇଥିବା ଗରିବ ବ୍ରାହ୍ମଣ ପରିବାରର ସମସ୍ତ ଖର୍ଚ୍ଚ ଟ୍ରଷ୍ଟ ପକ୍ଷରୁ ବହନ କରାଯାଇଛି। ତେଣୁ ଏହି ଉତ୍ସବରେ ସାମିଲ ହୋଇଥିବା ବ୍ରାହ୍ମଣ ପରିବାରମାନେ ଚନ୍ଦ୍ରିକା ସେବା ଟ୍ରଷ୍ଟକୁ ପ୍ରଶଂସା କରିବା ସହିତ ଟ୍ରଷ୍ଟର ସଭାପତିଙ୍କୁ ଶୁଭେଚ୍ଛା ଓ ଆଶୀର୍ବାଦ ପ୍ରଦାନ କରିଛନ୍ତି।
ଆମେ ବରଗଡ଼ ଖଲିଆପାଲିନୁ ଆସିଛୁ ଗଞ୍ଜାମାନଙ୍କର ଭୋଟ କରବାର୍ ଲାଗି। ଏନୁ ନାନୀ କରି ଅଛନ୍, ଖବର ଫବର ଦେଇଥିଲେ କି ଇନକେ ଆସ, ଏନୁ ବଡ଼ ସମୟ ହଉଛେ ବୋଇଲେ ଆମେ ଆସିଲୁ, ଭୋଟ କରୁଛୁ।
କେନ୍ତା ଲାଗୁଛି?
ସବୁଥିରୁ ବଢ଼ିଆ ଲାଗୁଛି।
ବ୍ୟବସ୍ଥା କେନ୍ତା?
ବ୍ୟବସ୍ଥା ସବୁଥିରୁ ବଢ଼ିଆ ଅଛି, କିଛି ଅସୁବିଧା ନାହିଁ। ସବୁ ଜିନିଷ ଇନୁ ସବୁ ମିଲୁଛି ଆଉ ବହୁତ ବଢ଼ିଆରେ ବ୍ରତ ହଉଛି।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।